Hello everyone, it's Saurabh ଆଉ ସୌରଭ ଭ୍ଲଗ୍ସର ନୂଆ ଗୋଟେ ଭିଡ଼ିଓକୁ ସ୍ୱାଗତ। ମୋ ସହିତ ଗୋଟେ ପୁରା ଅଲଗା ପ୍ରକାରର ପ୍ରାଙ୍କ ହେଇଯାଇଛି। ଏମିତିକି 7 ଦିନ ତଳେ ନେଇଥିଲି ଇଞ୍ଜେକ୍ସନ୍ ଦୁଇ ପଟ ଅଣ୍ଟାରେ ତିନି ତିନିଟା, ଆଉ ଆଜି ହେଉଛି ତାର ବିନ୍ଧା। 7 ଦିନ ଧରି କିଛି ହେଲାନି, ଆଜି ବିନ୍ଧା। ଆଉ ମୁଁ ଯେଉଁ ଟାଇପ୍ର ଚାଲୁଛି ସେଟା ତୁମକୁ ବିଲକୁଲ ଦେଖେଇବିନି। ଯଦି ଦେଖେଇବି ତାହେଲେ ଏଇ ଯେଉଁ ଟାଇଟଲ୍ ଦେଖିପାରୁଛ, ସେଇ କାମ ଆରମ୍ଭ କରିବା ପୂର୍ବରୁ କିଛି ପୁରୁଣା କ୍ଲିପ୍ ଅଛି, ଅଳ୍ପ ଟିକେ ଦେଖିଦିଅ। ଇଏ ହେଉଛନ୍ତି ଆମ ମ୍ୟାନେଜର। ସାଲାରୀ ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ଚ୍ୟାନେଲର କିଛି ଗ୍ରୋଥ୍ କରିପାରିନାହାନ୍ତି।
ଆମେ କିଛି ଗ୍ରୋଥ୍ କରିବୁନୁ।
ତାହେଲେ ସାଲାରୀ ଜାଣି ସବୁ ଫେରା। ଏଇଟା ଫେରା, ଏଇଟା ଫେରା, ଏଇଟା ଫେରା, ଏଇଟା ଦେଇଦେ। ତାର ବଡ଼ ସବୁଠାରୁ କ୍ୱେଶ୍ଚିନ୍ ହେଉଛି କି ଯେ କାହିଁକି ଭିଡ଼ିଓଟା ଇଣ୍ଟରେଷ୍ଟିଂ ହେଉନି ଆଉ ଲଙ୍ଗ୍ କାହିଁକି ହେଉଛି? ଲଙ୍ଗ୍ କାହିଁକି ହେଉଛି ଜାଣିଛୁ? ଏଇଟା ହେଉଛି ଆମ ସିଷ୍ଟମର ଦୋଷ। ପ୍ରଥମରୁ ମାନେ CHSC, BSc, Utkal university ସବୁଠି ଯେତେ ଚାଖାଣ୍ଡ ଲେଖିବ ସେତିକି ମାର୍କ ପାଇବ।
ସବୁଗୁଡ଼ା କୋର୍ସ ସେତେ ବଡ଼ ବଡ଼।
ନା, ଯେତେ ଚାଖାଣ୍ଡ ଲେଖିବ ସେତିକି ମାର୍କ ପାଇବ। ସେଇ ତାରି ଭିତରେ ପଶି ପଶିକି ମଣିଷ
ତ ଆମେ ସବୁବେଳେ ସର୍ଟରେ ଲେଖି ଲେଖି ଆଇଛନ୍ତି ନା, ସେଥିପାଇଁ ଆମକୁ ସର୍ଟ ହିଁ ଦରକାର।
ଏବେ ଓଲଟା କଥା କହୁଛୁ, ଆମେ ଲଙ୍ଗରେ ଲେଖିକି ଆସିଛୁ।
ମୁଁ ସର୍ଟରେ ଲେଖିଛି।
ତୋର ସର୍ଟ ଚାଲୁଛି, କିନ୍ତୁ ମୁଁ ଲଙ୍ଗରେ ଲେଖିଛି, ମୋର ସବୁ ଲଙ୍ଗ ହେଇଯାଉଛି। ଏବେ ଦେଖିବା, ଏବେ ଫର୍ମାଟ୍ ଚେଞ୍ଜ କରିବା, ସର୍ଟ କରିବା।
କାଲିଠୁ ନୂଆ ଫର୍ମାଟରେ।
କାଲିଠୁ ନୂଆ ଫର୍ମାଟ୍।
ନେକ୍ସଟ ବ୍ଲଗ ଯେବେ ଆସିବ, ଏବେ ନୂଆରେ ଆସିବ।
ହଁ, ନେକ୍ସଟ ବ୍ଲଗ ଯେବେଠୁ ପୁରା ନୂଆରେ ଆସିବ।
କିଛି ମତଲବ ନୂଆ ଇଣ୍ଟରେଷ୍ଟିଂ ଆଉ ଏଣ୍ଟରଟେନମେଣ୍ଟ। ଆଜି ଯିଏ ପଚାରୁଛ ମୋର ମାସ୍କ ନାହିଁ, ମାସ୍କଟା ମୁଁ ଆଜି ଆଣିନି।
ତା ମୂଷା କାଟି ଦେଇଛି, ମୂଷା କାଟି ଦେଇଛି, ଆଣିନି, ମୂଷା କାଟି ଦେଇଛି।
ଠିକ କଥା।
ଅର୍ଡ଼ର ଆସିଯାଇଛି। ମାଛକୁ ଫ୍ରିଜରୁ ବାହାର କରି ଏଇଟା ତ ଫ୍ରିଜ୍ ଭାଙ୍ଗି ଆସିବ, ଫ୍ରିଜ୍ ଭାଙ୍ଗି ଆସିବ ନହେଲେ। ବୋଉର ଅର୍ଡ଼ର ଆସିଯାଇଛି ମାଛକୁ ଫ୍ରିଜରରୁ ବାହାର କରି ରଖିଦେବାକୁ ବାହାରେ। ମାଛ ଆସିବ, ଲୋକ କହିବେ ବରଫ ଦିଆ ମାଛ, ବରଫ ଦିଆ ମାଛ। ନିଜେ ତାକୁ ତାପରେ ଆହୁରି 10 ଦିନ ଫ୍ରିଜରେ ରଖି ଖାଇବେ, ସେତେବେଳକୁ କିଛି ପ୍ରୋବ୍ଲେମ୍ ନାହିଁ। ବରଫ ଦିଆ ମାଛ ଦେଖ, ବରଫ ଦିଆ ମାଛ। ବୋଉର କଥା ମାନିକି ସବୁ କାମ ଗୁଡ଼ାକ ସୁରୁଖୁରୁରେ କରିଦେବା ଉଚିତ, ନହେଲେ ଖାଇବାକୁ ପିଇବାକୁ ନ ମିଳିଲେ କେହି ପିଠିରେ ପଡ଼ିବେନି। ଏଇ ଯେଉଁ ଅଳିଆ ଆବର୍ଜନା ଦେଖୁଛ, ତାର ଆର୍ଟିଷ୍ଟ ମୁଁ। ଆଉ ସେ ଅଳିଆ ଆବର୍ଜନା ଭିତରୁ ଗୋଟେ ସୁନ୍ଦର ଜିନିଷଟେ ବାହାର କରି ଆଣିବା। କୁଆଡ଼େ ଗଲା, କୁଆଡ଼େ ଗଲା? ୟେସ୍, ସମ୍ପୂର୍ଣ୍ଣ ପିଇ ଯାଇଛି। ବର୍ତ୍ତମାନ ଖାଲି ପ୍ରାକ୍ଟିକାଲ କରିକି ଦେଖିବାର ରହିଲା। ତାହେଲେ ଆଜି ହେଇଯାଉ ଏୟାର ଲେୟାରିଂ ଗୁଟି କଲମୀ ଅଁଳା ଗଛରେ। ଗୁଟି କଲମୀରେ ମୋର ପ୍ରବଳ ଜ୍ଞାନ ହେଇଗଲା ପରେ ତୁ ବି କଲମୀ ହବୁ, ତୁ ବି ହବୁ, ତୁ ହଉ କରିଦେବା। ତୁ ତ ନିହାତି ହବୁ। ଆଉ ତତେ ନା, ତୁ ୱେଟିଂ ଲିଷ୍ଟ ରହିଲୁ, ତତେ ବର୍ତ୍ତମାନ ପାରିହେବନି, ଏତେ ହେଇନି। ତୁମେ ଯାଅ, କ୍ଲୋନିଂ ବାରରେ ଆସିବ। ଯାଅ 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 ଯାଅ, ପଳା କ୍ଲୋନିଂ ବାରରେ। ଅଛି ଯା, ତୁ କ୍ଲୋନିଂ ବାରରେ ଆସିବୁ, ଯା ପଳା। ଏତେ ସବୁ ପରେ ବି ଆମେ ନିମିତ୍ତ ମାତ୍ର। ବୋଉକୁ ଅପେକ୍ଷା ସବୁ ସେଇ, ଆମେ ଖାଲି ନିମିତ୍ତ। ଆଉ ବୋଉ ଆସିବା ଯାଏଁ ମୁଁ ଗାଈ ଗୋରୁ ଗୋଡ଼ାଏ। ଏଇ ବାବା, ଚାଲ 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 ଚାଲ। ଏ ତୁମେ ଆସ, ବହୁତ ଘାସ ବୁର୍ଷ ହେଇଗଲାଣି ଆମ ଏଠି, ଖାଅ। କିନ୍ତୁ ତୁମେ ଯେଉଁ ଗଛ ବୁର୍ଛ ଗୁଡ଼ାକ ଖାଇଦେଉଛ, ଭାରି ଦୁଃଖ ଲାଗୁଛି, ବୁଝୁଛ ନା? ହଉ ହେଲା, ଘାସ ଖାଇକି ଗୋଟେ ମଳା ସଫା କରିଦିଅ ତ। ଆରେ ରାଗିକି ପଳେଇଲ। ଆରେ ଶୁଣ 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 ଶୁଣ, ସବୁ ମନରେଗା କାମରେ ସରକାର ପୋଖରୀ ଖୋଳାରେ ନିୟୋଜିତ କରିବା ଉଚିତ, ବୁଝିଲ ନା? ଏବେ ଡରିକି ପଳେଇଲା ପିଲାଟା। ଉନ୍ନତମାନର ଏଠି ପୋଖରୀ ଖୋଳା ହେଇଛି, ଆଉ ଆନ୍ଧ୍ରାରୁ ମାଛ ଆଣିବାକୁ ପଡ଼ିବନି କି ବରଫ ଦେଇକି ରଖିବାକୁ ପଡ଼ିବନି। ଏଇଠି ଆମର ଚାଷ କରିବୁ ପୋଖରୀ। ମାଛ ତରକାରୀ
ଚାଲିଛି, ଫଟୋ ଉଠେଇବୁ।
ହୁଁ, ତୋର ଯଦି ମାଛ ତରକାରୀ ହେଇଗଲା, ତାହେଲେ ମୁଁ ଯାଉଛି ଗାଧେଇ ପାଧେଇକି ଆସେ। ନା, ମାଛ ତରକାରୀଟା ହେଇଛି ମାନେ ଗାଧେଇବାକୁ ଖୁସି ଲାଗିବ। ଗାଧେଇଲା ବେଳେ ମାଛ ତରକାରୀ କଥା ମନେ ପକେଇ ପକେଇ ଗାଧେଇ ହେବ। ଲାଇନ୍ ଆସିଗଲା, ଖାଇବା ନେଇକି ଆସ। ବାଡ଼ ବସ୍ତା ସବୁ ଏଇଠି ବସିଥା। ମାଡ଼ ଯୋଉଦିନ ଖାଇବ ଯିବ। ଆଣ ଆଣ, ଆଉ କ'ଣ ଅଛି ଆଣ ସବୁ। ଆଜ୍ଞା, ସେ ବା ଜାଣନ୍ତି ଆଉ ସବୁ ଅଛି। ସେ ଯେଉଁ ଆଘ୍ରାଣେ ଅର୍ଦ୍ଧଭୋଜନଟି କରିଦେଇଛନ୍ତି, ସେ ତାପରେ ତାକୁ ପୂର୍ଣ୍ଣ କରିବା ପାଇଁ ପୁରା ଶତ ପ୍ରତିଶତ, ମାନେ 100% ଚେଷ୍ଟାରେ ଅଛନ୍ତି। ମି ଇଂଲିଶ ଶିଖି, ସେ ଇଂଲିଶ ସେ ଯାଇଥିଲା, ଭିକ୍ଟୋରିଆ ପାଖକୁ ଯାଇଥିଲା, ଇଂଲିଶ ଶିଖି ସେଇଠୁ ଆସିଛି। ବୋଲ, ସିଏ ତ ମାନେ ସିଏ ଯେଉଁଥିପାଇଁ ମୋ ପାଖରେ ଏତେ ନଣ୍ଡଭଣ୍ଡ ହେଉଛନ୍ତି, ତାଙ୍କୁ ତ ବିଲକୁଲ କିଛି ବି ମିଳିବନି। ମୁଁ ସିନା କିଛି ଛାଡ଼ିଲେ ତାଙ୍କୁ ମିଳିବ। ହଁ, ସେ ଯଦି କିଛି ଛାଡ଼ି ହବ ମାନେ ମୁଣ୍ଡାଟାରୁ ସେତିକି ମିଳିବନି, ସେତିକି ମିଳିବନି। କାହିଁକି ଏମିତି କହିଲି, ଭିଡ଼ିଓ ସରୁ ଜାଣିବ। କଣ୍ଟାକଟି ଥିଲେ ସିନା ସେମାନଙ୍କୁ କିଛି ଦେବି। ମୋର ତ କଣ୍ଟା କଣ୍ଟି କିଛି ବାହାରିବନି, ସବୁ ମୋ ପେଟ ଭିତରେ। ତୁମ ପାଇଁ କିଛି ନାହିଁ। ଆଉ ଯାହା ପାଖରେ କଣ୍ଟା ବାହାରୁଛି ତା ପାଖକୁ ଯା।
ମୁଣ୍ଡ କଣ୍ଟା ଗୁଡ଼ା ବି ଖାଇଦେଇଛି।
ହଁ, ମୁଣ୍ଡ କଣ୍ଟା ଆଉ ଅଛି।
ଭାକୁର ମୁଣ୍ଡ ତାକୁ।
ହଁ, ଭାକୁର ମୁଣ୍ଡ ସବୁ କଣ୍ଟା ମୁଁ ଖାଇଦେବି, କିଛି ମୋର ସେମିତି କିଛି ନାହିଁ।
ନାଇଁ ଯେ ଚୋବେଇ ପାରିଲୁନି?
ନା, ଚୋବେଇ ପାରିଲି ତା ମାନେ ନୁହେଁ ଯେ ମୁଁ ଜବରଦସ୍ତି ଖାଇଛି। ମୁଁ ଚୋବେଇ ମାନେ ହେଲା ବୋଲି ଖାଇନି। ବାପାଙ୍କର ସିନା ଏତେ ଗୁଡ଼େ କଣ୍ଟା କୁଆଡ଼େ ଗଲା, ହେଇ ସବୁ ତାକୁ ମିଲେଇ ଖାଇବେ, କିନ୍ତୁ ମୋର କିଛି ନାହିଁ। ଟିକେ ପୂର୍ବରୁ ବାପା କହିଲେ, ଯେମିତି ଛୁଆ ଗୁଡ଼ାକ ବେଶୀ ପାଟି କଲେ ତାଙ୍କ ମା ତାଙ୍କୁ କ୍ଷୀର ଦେଇକି ଶୁଏଇ ଦେଲା, କାଳେ ବେଶୀ ପାଟି କରୁଛନ୍ତି। ତା ମାର ବହୁତ ବୁଦ୍ଧି। ଏଇ ତୋ ଛୁଆଙ୍କୁ ତ କ୍ଷୀର ଦେଇକି ଶୁଏଇଦେଲୁ, ଯା। ଆଉ ତ ନିଜେ ପାଟି କରୁଛି, ଆଉ ଛୁଆ ଗୁଡ଼ା ତାଠୁ କ'ଣ ଶିଖିବେ? ଆଉ ମାତୃଦୋଷଣ ଅଲଜ୍ୟା, ଯାଅ ଅଲଜ୍ୟା, ଯାଅ ଅଲଜ୍ୟା, ଯାଅ ସବୁ। ଏଇଟା ଅଛି। ହଁ, ତୁମେ ତ ଏଇଠି ଥିବ। ଚାଲ ଚାଲ, ପୋଖରୀ ଖୋଳିକି ଆଜି ବହୁତ ମାନେ ପରିଶ୍ରମ କରିକି ଆସିଥିବ। ଆସ। କେଉଁଠି ଡ୍ୟୁଟି ଥିଲା ଆଜି? କେଉଁଠି ଆଜି ବାବୁ? ଆଜି ମନରେଗା ଡ୍ୟୁଟି କେଉଁଠି ଥିଲା? ହଉ ହେଲା, ତୁମେ ଖାଇସାର, ତାପରେ କଥାବାର୍ତ୍ତା। ଆଜି ଆଉ ସେ କଲମି ଫଲମି କିଛି ହେଇପାରିବନି। ବିନ୍ଧୁଛି ମୋତେ ଯେଉଁ ଭଳିଆ, ମୁଁ ବାହାରକୁ ଯାଇକି କିଛି କାମ କରିବା ହିସାବରେ ନାହିଁ। ସେତେବେଳେ ଅଣ୍ଟାଟା ଯେଉଁ ହିସାବରେ ବିନ୍ଧୁଥିଲା, ମାନେ ଏବେ ବି ବିନ୍ଧୁଛି, ବିଲକୁଲ ବି ବାହାରେ ଯାଇକି ଅଁଳା ଗଛ କଲମି କାମ ବିଲକୁଲ କରି ହେଇନଥାନ୍ତା। ଏ ଭ୍ଲଗ୍ଟା ଯାହା ବି ହଉ, ବାହାସ୍ଫୋଟିଆ ବ୍ଲଗ୍ ହଉ, ଗାଲୁଆ ଭ୍ଲଗ୍ ବି ହଉ, କିଛି ବି କରିହେବନି। ଦେଖିବା ଆଗକୁ ଯଦି ହେବ ସେ କଲମି କାମଟା କରିଦେବା। ନିହାତି ସେ କଲମି କାମଟା କରିବାର ଅଛି। ଗଛଟା ଭାଙ୍ଗି ଯାଇଥିଲା, ତାପରେ ଏଇଟା ଏବେ ଯେଉଁ ଗଜରିଛି ତାକୁ କଲମି କରିଦେଲେ ନୂଆ ଗଛ ଗୋଟେ ଭଲ ଗଛଟେ ହେଇପାରିବ। ହଉ, ଠିକ୍ ଅଛି। ବର୍ତ୍ତମାନ ତ ରାତି 10:30 ହେଇଗଲାଣି, ଏଡ଼ିଟିଂ ସରିଯାଇଛି। ଗୋଟେ ବାହାସ୍ଫୋଟିଆ ଗାଲୁଆ ଭ୍ଲଗ୍। ଆଉ ବର୍ତ୍ତମାନ ସେଭ୍ କରିବା। ସେଭ୍ କରି କାଲି ସକାଳକୁ 9ଟା ବେଳକୁ ଆପଣମାନଙ୍କ ପାଖରେ ଆସିଯାଇଥିବ। ନୂଆ ଭ୍ଲଗ୍ ଆସିବା ଯାଏଁ ଅପେକ୍ଷା କରନ୍ତୁ ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରନ୍ତୁ। Tata, bye bye, see you.